ନମସ୍କାର ନମସ୍କାର ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। ଆଉ ଏଇଟା ହେଉଛି, ଆପଣମାନେ ଦେଖିପାରୁଛନ୍ତି, ଘୋଡ଼ା ଏଇଠି ପାଳନ କରାଯାଏ ଏବଂ ଘୋଡ଼ା ଚଲାଯାଏ। ଲୋକେ ଘୋଡ଼ାରେ ମଧ୍ୟ ଯାତାୟାତ କରିପାରିବେ ବା ସଖ ଗୋଟେ ଇଣ୍ଟରେଷ୍ଟ ପାଇଁ ବୋଲି ମଧ୍ୟ ବସି ଯାଇପାରିବେ। ଏହା ହେଉଛି କଲକତାର ଭିକ୍ଟୋରିଆ ମେମୋରିଆଲ ଏରିଆଟା, ଯେଉଁଠି ଘୋଡ଼ା ସବାରି କରିବା ପାଇଁ ଆପଣମାନେ ପାଇପାରିବେ। ପ୍ରବଳ ମାତ୍ରାରେ ଘୋଡ଼ା ରଖାଯାଇଛି ଆଉ ରଥ ଭଳିଆ ସେମାନେ ବାନ୍ଧି ଟଣାଯାଉଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏହି ଏରିଆରେ ପାଇପାରିବେ ଘୋଡ଼ାରେ ବସିବାକୁ କିମ୍ବା ଘୋଡ଼ା ଦ୍ୱାରା ଟାଣିକି କେଉଁଠି ଯିବାକୁ ଚାହାନ୍ତି। ଏ ଦେଖିନିଅନ୍ତୁ, ଗୋଟିଏ ପିଲା ଆସିଥିଲା ଘୋଡ଼ା ସବାରି କରି, ଏ ପଚାରୁଥିଲା।
ନା ନା।
ତ ଏଇ ଏରିଆରେ ଆପଣମାନେ ପାଇପାରିବେ ଭିକ୍ଟୋରିଆ ମେମୋରିଆଲ, ବହୁତ ବଡ଼ ଦର୍ଶନୀୟ ସ୍ଥାନ, ଗୋଟେ ଟୁରିଷ୍ଟ ପ୍ଲେସ୍ଟା କଲକତାର, ସେଇଠି ପାଇପାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଭିଡ଼ିଓଟିକୁ। ଆଉ ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ମୁଁ ସମ୍ପୂର୍ଣ୍ଣ ସେହି ଟ୍ରାମ୍ କହନ୍ତି ବୋଧହୁଏ, ତାର ସବୁ ଭିଡ଼ିଓ କରିନେଇଛି। ଆପଣମାନେ ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ। ହଁ, ରଜା ରାଣୀଙ୍କ ସମୟରେ ବ୍ୟବହାର କରାଯାଉଥିଲା। ତେଣୁ ଏ ଭିକ୍ଟୋରିଆ ରାଣୀ ଯେଉଁ ଥିଲେ, ତାଙ୍କର ସେଇଠି ଗୋଟିଏ ବହୁତ ବଡ଼ ଅଟ୍ଟାଳିକା ରହିଛି, ଭିକ୍ଟୋରିଆ ମେମୋରିଆଲ କହି। ଆଉ ସେଇ ପାଖରେ ସେମାନେ ବ୍ୟବହାର ସବୁ କରୁଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ରହିଛି ବୋଧହୁଏ। ତ ଦେଖିନିଅନ୍ତୁ।